ନମସ୍କାର। ଆଜି ବାରିପଦାର ଷ୍ଟାଡିୟମ ପଡ଼ିଆଠାରେ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୁରଭଞ୍ଜ ଏବଂ କଟକ ସାମ୍ନାସାମ୍ନି ହୋଇଥିଲେ ଏବଂ ଖେଳ ଶେଷ ସୁଦ୍ଧା କୌଣସି ଦଳର ବିଜୟ ଘୋଷଣା ହୋଇପାରିନଥିଲା, କାରଣ କେହି କାହାକୁ ଗୋଲ ଦେଇପାରିନଥିଲେ। ଶେଷରେ ଡାଇରେକ୍ଟ କିକ୍ ଦ୍ୱାରା ବା ସର୍ଟ ଆଉଟ୍ ଦ୍ୱାରା ମୟୁରଭଞ୍ଜ ପାଞ୍ଚଟି ଗୋଲ ଦେଇଥିଲେ ଏବଂ କଟକ ଚାରୋଟି ଗୋଲ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ମହୋଦୟଙ୍କୁ ସ୍ୱୀକାର କରାଯାଇଥିଲା। ସେ ସଭାରେ ଭାଷଣ ଦେଇଥିଲେ। ତତ୍ସହିତ ସମସ୍ତ ପିଲାମାନଙ୍କ ସହିତ କରମର୍ଦ୍ଦନ ଏବଂ ସେମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ତାଙ୍କ ସହିତ ସୁଦାମ ମାରାଣ୍ଡି ମହୋଦୟ, ଅସିତ ପତି ମହୋଦୟ ଏବଂ ବିଜୟ ଦାସ ମହୋଦୟ, ଏତଦ୍ ବ୍ୟତୀତ ଅନେକ ସଭ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ମୁଁ
ତେବେ ଆମ ରିପୋର୍ଟଟି ଆପଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି, ଲୋକାଲ ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ମାନନୀୟ
ଆସନ୍ତୁ ଦେଖିବା ଭିଡ଼ିଓଟି।
ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରାଯାଉଛି। ଉତ୍ତର ଦେଇ ମାନନୀୟ ବିଜୟ ଦାସ ମହୋଦୟଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି।
ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ରାଜସ୍ୱ ମନ୍ତ୍ରୀ ମାନନୀୟ ସୁଦାମ ମାରାଣ୍ଡି ମହୋଦୟ, ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ଉପସ୍ଥିତ ସମସ୍ତ କାଉନସିଲର ସଦସ୍ୟ ବୃନ୍ଦ, ସର୍ବୋପରି ସମସ୍ତ ଭଦ୍ରମଣ୍ଡଳୀଙ୍କୁ, ଖେଳାଳି ବନ୍ଧୁଠୁ ଆରମ୍ଭ କରିକି ସମସ୍ତଙ୍କୁ ଏଇ ଆଜି ଯେଉଁ ସେମିଫାଇନାଲ ଖେଳ ଚାଲିଛି, ଏ ଖେଳ ଅବସରରେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଭାଷଣ ଦେବା ଅବକାଶ ନାହିଁ, ତ ଧନ୍ୟବାଦ ଦେବି। ତ ଯାହା ବି 18 ବର୍ଷ ପରେ ବିଜୟ ବାବୁ ଏବଂ ତଥା ମୟୁରଭଞ୍ଜ ଆଥଲେଟିକ୍ ବହୁତ ଚେଷ୍ଟା ଫଳରେ ସାହାଣୀ କପ୍ ପୁଣି ଏଇଠି ଅନୁଷ୍ଠିତ ହେଉଛି। ସେଥିପାଇଁ ଆଜି ସମସ୍ତେ ଗର୍ବ ଅନୁଭବ କରୁଛୁ ଏବଂ ଆଜି ଫୁଟବଲ ଆମ ଯେଉଁ ବାରିପଦା ଷ୍ଟାଡିୟମ ମଧ୍ୟ ଉତ୍ସବମୁଖର ହୋଇପଡ଼ିଛି। ତ ଯାହା ବି ହେଉ, ତ ଯେଉଁ ଟିମ୍ ଦେଖୁଥିଲି ମୁଁ ଖେଳ ଦୁଇଟା ଟିମ୍ ଖେଳୁଥିଲେ, କଟକ ଭର୍ସେସ୍ ମୟୁରଭଞ୍ଜ, ବହୁତ ଚିତ୍ତାକର୍ଷକ ଖେଳ ଖେଳୁଛନ୍ତି। କେହି କାହାଠୁ କମତି ନୁହନ୍ତି, ବହୁତ ଭଲ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ତ ଯାହା ବି ହେଉ, ତ ବିଶେଷ କରିକି ମୟୁରଭଞ୍ଜରେ ଏଇଟା ହେଉଛି ଗୋଟେ ଗଣପର୍ବ। ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଏ ଖେଳ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ଆବାଳ ବୃଦ୍ଧ ବନିତା ଏ ଖେଳକୁ ଉପଭୋଗ କରିବା ପାଇଁ ସମସ୍ତେ ଛୁଟିଥାନ୍ତି ଫୁଟବଲ ପଡ଼ିଆ ପାଖକୁ। ତ ଯାହା ବି ହେଉ, ତ ମୁଁ ଧନ୍ୟବାଦ ଦେବି ଏ ଦୁଇ ଟିମ୍କୁ ଏବଂ ଏଇ ଯେଉଁ ବିଶେଷ କରିକି ଆମ ଯେଉଁ ମୟୁରଭଞ୍ଜ ଆଥଲେଟିକ୍ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଏ ଖେଳ ବଞ୍ଚି ରହୁ, ପୁଣି ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଯେମିତି ଯେ ବର୍ଷ ଯେମିତି ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ବର୍ଷ ଖେଳ ହେଇଥିଲେ ଆହୁରି ଉତ୍ତମ ହୋଇଥାନ୍ତା। କାହିଁକିନା ଆମେ ବିଶେଷ କରିକି ଗାଁ ଗହଳି ଲୋକ ବାରିପଦା ମାନେ ଷ୍ଟାଡିୟମ ଉପରେ ସବୁ ଆଗରୁ ନିର୍ଭର କରୁଥିଲେ। ଏର ଖେଳ ଯେଉଁ ଖେଳକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ପ୍ରାୟ ବିଭିନ୍ନ ଗାଁ ଗହଳି ଲୋକ ଛୁଟି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଖେଳ ବନ୍ଦ ହେବା ଦ୍ୱାରା ଗାଁ ଗହଳିରେ ଖେଳ ଚାଲିଛି, କିନ୍ତୁ ଯେଝା ଜାଗାରେ ସେମାନେ ଖେଳ କରୁଛନ୍ତି। କିନ୍ତୁ ସେ ଏଇ ଯେଉଁ ମୟୁରଭଞ୍ଜ ଆଥଲେଟିକ୍ ବା ଆମ ଯେଉଁ ବାରିପଦା ଷ୍ଟାଡିୟମ ସେ ଗୋଟେ ଅଗ୍ର ଭୂମିକା ନେଉଥିଲା, ତ ସେ ଭୂମିକା ବର୍ତ୍ତମାନ ନେବା ଦରକାର। ତ ବିଶେଷ କିଛି ମୁଁ କହୁନି। ମୁଁ ଏଇ ଯେଉଁ ଆମର ବିଜୟ ଭାଇଙ୍କୁ ମୋର ବିଶେଷ ଅନୁରୋଧ ଯେ କେମିତି ଆଗାମୀ ଦିନରେ କିନ୍ତୁ ଏ ଖେଳ ପ୍ରତ୍ୟେକ ବର୍ଷ ଏଠି ସାହାଣୀ କପ୍ ଏଠି ଅର୍ଗାନାଇଜ୍ ହେଉ ଏବଂ ସମସ୍ତେ ତାକୁ ଆମେ ଯେମିତି ଉପଭୋଗ କରେ ଏବଂ ମୟୁରଭଞ୍ଜ ଆଥଲେଟିକ୍ ଏ ପ୍ରତ୍ୟେକ ବର୍ଷ ତମାମ ମୟୁରଭଞ୍ଜର ଏ ଫୁଟବଲ ଖେଳର ନେତୃତ୍ୱ ନେଇକି ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁ, ଏ ଆଶା ଏବଂ ବିଶ୍ୱାସ ନେଇକି ପୁଣି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ କଥା ରଖୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନନୀୟ ପ୍ରକାଶ ସରେନ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ପୂର୍ବତନ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମାନନୀୟ ସୁଦାମ ମାର୍ଣ୍ଡି ମହୋଦୟ ସାହାଣୀ କପ୍ 2024 ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର।
ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରିବେ ମାନନୀୟ ପ୍ରକାଶ ସରେନ ମହୋଦୟ, ବିଧାୟକ ବାରିପଦା। ବର୍ତ୍ତମାନ ମୁଁ ଚାହିଁବି ଟିକେ ଆମର କାଉନସିଲ ମେମ୍ବର୍ସ ବର୍ତ୍ତମାନ ଯାଉଛନ୍ତି ସମସ୍ତ ଖେଳାଳିଙ୍କ ସହିତ ପୁନଃ ପରିଚୟର ଆଦାନ ପ୍ରଦାନ ଏବଂ ତାଙ୍କୁ
ଇଏଟା ହଉଛି ପୁରା। ଛୁଆମାନେ ଆସ ଏଠି। ହଁ, ଆସୁଛି। ଆଉ ଟିକେ ପଛେଇବା, ପଛେଇବା, ପୁରାଟା ନେବା। ଆଉ ଟିକେ ପଛେଇ ଯାଉ ଛୁଆମାନେ, ଆଉ ଟିକେ ପୁରାଟା ନେବା, ଫୁଲଟା ନେବା। ଆଉ ଟିକେ ବାଁ ପଟଟା ପଛେଇ ଯାଉନ, ବାଁ ପଟଟା ଆଉ ଟିକେ ପଛେଇ ଯାଉନ। ଆଉ ଟିକେ ପଛେଇଲେ ହେଇଯିବ। ହଁ, ଆମେ ଆଉ ଟିକେ ପଛେଇଲେ ହବ। ସବୁ ତ ଉଲ୍ଟିଆ ବୁଝୁଛନ୍ତି।
ତୁମ ଫଟୋଟା ଠିକ ଅଛି, ବଡ଼ଟା।
ଜୋନରେ ଖେଳାଯାଇଥିବା ସେମିଫାଇନାଲ ମୟୁରଭଞ୍ଜ ବନାମ କଟକ, ଏହି ମ୍ୟାଚରେ ପେନାଲ୍ଟି ସୁଟ୍ ଆଉଟରେ ବିଜୟୀ ହୋଇଛି ମୟୁରଭଞ୍ଜ ଦଳ। ଏବଂ ବର୍ତ୍ତମାନ ପୁରସ୍କାର ବିତରଣ ସଭା ପୂର୍ବରୁ ମୁଁ ଅନୁରୋଧ ଜଣାଇବି, ସର୍ବପ୍ରଥମେ ମଞ୍ଚ ଉପରକୁ ଆସିବେ ଆମର ମ୍ୟାଚ୍ ଅଫିସିଆଲ ମାନନୀୟ ସହଦେବ ମୁଚିଏମ ମହୋଦୟ। ତାଙ୍କୁ ଉତ୍ତର ଦେଇ ସର୍ବପ୍ରଥମେ ସମ୍ମାନିତ କରାଯିବ। ମାନନୀୟ ସହଦେବ ମୁଚିଏମ, ଜୋରଦାର ଗୋଟେ କରତାଳି ହେଇଯାଉ ମ୍ୟାଚ୍ ଅଫିସିଆଲ୍ସ ପାଇଁ। ସହଦେବ ମୁଚିଏମ ମହୋଦୟ ଅତ ମଞ୍ଚ ଉପରକୁ ଆସିଛନ୍ତି। ଉତ୍ତରୀୟ ଏବଂ ଗୋଟିଏ ମୋମେଣ୍ଟୋ। ଇଏ ଜଣେ ଜାତୀୟ ସ୍ତରର ରେଫରି ମହୋଦୟ ସହଦେବ ମୁଚିୟମ, ଗୋଟେ ଜୋରଦାର ତାଳି ହେଇଯାଉ। କୋରାପୁଟ ଜିଲ୍ଲାରୁ ଆସିଛନ୍ତି, ପ୍ରଥମ ନ୍ୟାସନାଲ ରେଫରି କୋରାପୁଟରୁ। ଜୋରଦାର ତାଳି ହଉ ସହଦେବ ମୁଚିୟମଙ୍କ ପାଇଁ। ଚାଳନା ପାଇଁ, କାର୍ଯ୍ୟ ସମ୍ପାଦନ ପାଇଁ ଆସି ପହଞ୍ଚିଥିଲେ। ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କୁ ସମ୍ମାନିତ କରୁଛନ୍ତି ମାନନୀୟ ପ୍ରକାଶ ସୋରେନ ମହୋଦୟ, ମାନନୀୟ ସୁଦାମ ମାର୍ଣ୍ଡି ମହୋଦୟ। ତତ୍ସହିତ ଅଛନ୍ତି ଆମର ସେକ୍ରେଟାରୀ ମାନନୀୟ
ଗୋଟେ ସାମ୍ନାରେ ଠିଆ ହୁଅନ୍ତୁ, ଆପଣମାନେ ପଛକୁ କି ପାଇଁ ଯାଉଛନ୍ତି?
ଓଲା ହାଁସଦା। ତାଳି ହେଇଯାଉ। ତାପରେ ମୁଁ ଆସିବେ, ମଞ୍ଚାସୀନ ହେବେ। ତାପରେ ମୁଁ ଅନୁରୋଧ ରଖିବି ଏବଂ ତାଳି ହେଇଯାଉ ଫାଗୁ ହେମ୍ବ୍ରମ,
ସେଇଥିପାଇଁ ତ ଆପଣ
ଇଆଡ଼େ ଟିକେ ମୁହଁଟା, ମୁହଁଟା
ମୟୂରଭଞ୍ଜ ଦଳର ଅଧିନାୟକ
ଇଆଡ଼େ ଫାଗୁ।
ବାଘରା। ଦାଦା, ତାଳି ହେଇଯାଉ। ଅବିନାଶ ମୋଦରୀ, ଗୋଟେ ହସ୍ପିଟାଲିଟି ସମସ୍ତଙ୍କୁ ମନେ ରହିବ। ଗୋଟେ ତାଳି ମାରିବାରେ କମ କରିବେନି। ଦାଦା, ତାଳି ହେଇଯାଉ ଭାଇ। ବିକାଶ କୁମାର ସାହୁ, ମୋହମ୍ମଦ ଇମ୍ତିଆଜ। 4000।
ଏଇଠି, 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 ଏଇଠି ହେଇଯିବ।
ଏନିୱେ, ହାର୍ଡ ଲକ୍ ବିକାଶ।
ଅନ୍ଧାର ହଉଛି।
ସୁନ୍ଦର ଭାବରେ ମ୍ୟାଚ୍ ଥିଲା। ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ଥିଲେ। କୋଉ ଭଳିଆ ଏଇଠି ଆସିକି ଆପଣ ନିହାତି ଟିକେ ଅଧେ ଡିସଆପଏଣ୍ଟମେଣ୍ଟ ତ ଥିବ, ବଟ୍ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଆସିଲେ କୋଉ ଭଳିଆ ମାଇଣ୍ଡ ସେଟ୍ ଥିଲା ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଠିକୁ ଆପଣ ଆସିଲେ ଯେତେବେଳେ ପାରାଦୀପ ଜୋନକୁ?
ତ ଆମେ ବହୁତ ହୋପ୍ ନେଇକି ଆସିଥିଲୁ କି ଫାଇନାଲ ଖେଳିବୁ ବୋଲି, ଖେଳିବୁ ବୋଲି। ଆମର ବହୁତ ହୋପ୍ ଥିଲା ଟିମ୍ର ଆଉ ସବୁ ଷ୍ଟାଫ୍, ଆମ ପିଲା ବି ହୋପ୍ ଥିଲା, ଆମେ ଯେମିତି ହେଲେ ବି ଆଜି ଜିତିକି ଫାଇନାଲରେ ଆସିବୁ, ଖେଳିବୁ ଏଇଠି ବୋଲି। ବଟ୍ ଆମ ବ୍ୟାଡ୍ ଲକ୍, ହାରିଗଲୁ। ତ ଏଗେନ୍ ନେକ୍ସଟ ଇୟର୍ ଆମେ ଟ୍ରାଏ କରିବୁ, ଯେମିତି ହେଲେ ବି ଫାଇନାଲରେ ଆସିବୁ ଆଉ ଚାମ୍ପିୟନ୍ ହେଇକି ଯିବୁ।
କୋଉ ଭଳିଆ ଭାବରେ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନ ସାହାଣୀ କପ୍ 2024 କୋଉ ଭଳିଆ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ସମସ୍ତଙ୍କ ସହିତ ଟିକେ ସେୟାର କରିବେ।
ବହୁତ ଭଲ ଥିଲା ଟିକେ ଅଡ଼ିଏନ୍ସ ଆଉ ଗ୍ରାଉଣ୍ଡ ଆଉ ଖାଇବା ପିଇବା ସବୁ ଫ୍ୟାସିଲିଟି ଭଲ ଥିଲା। ହୋପ୍ କରୁଛି କି ଆହୁରି ଆର ବର୍ଷ ଆଉ ଥରେ ବି ଆପଣଙ୍କୁ ଯଦି ସୁଯୋଗ ମିଳୁଛି, ଆହୁରି ୟାଠୁ ବେଟର୍ କରିବୁ।
ଆଉ ଟିକେ ଖାଲି ମୟୁରଭଞ୍ଜ ପାଇଁ କ'ଣ କହିବେ? ନିଶ୍ଚିତ ଭାବରେ ସେମାନେ ଫାଇନାଲକୁ ଯାଇଛନ୍ତି।
ଆସି ମୟୁରଭଞ୍ଜ ଟିମ୍କୁ ବେଷ୍ଟ ଅଫ୍ ଲକ୍ କରିବି, ଫାଇନାଲରେ ଯେମିତି ହେଲେ ବି ଚାମ୍ପିୟନ ହେବୁ।
Thank you, thank you. ଜୋରଦାର ତାଳି ହେଇଯାଉ ବିକାଶ ପାଇଁ, କ୍ୟାପ୍ଟେନ୍ ଅଫ୍ କଟକ। ଏବଂ ବର୍ତ୍ତମାନ ମୁଁ ଚାହିଁବି ମୟୁରଭଞ୍ଜ ଦଳର ଅଧିନାୟକ, ମୟୁରଭଞ୍ଜ ଅଧିନାୟକ ଅତି ଶୀଘ୍ର ଆସିବେ। ଫାଗୁ ହେମ୍ବ୍ରମ ଅତି ଶୀଘ୍ର ଆସିବେ। ସମୟ ନାହିଁ, ଫାଗୁ ହେମ୍ବ୍ରମ।
ସାନ୍ତାଳ ଭାଷାରେ।
ସାନ୍ତାଳରେ କହିବେ ନା ଓଡ଼ିଆରେ?
ଯାହା କହିଲେ ବି ଚଳିବ।
ଓଡ଼ିଆରେ ତୁମେ ବି କହିପାରିବ। ହଁ, ଅଳ୍ପ କହିଲେ। ଆଉ କେମିତି ଲାଗୁଛି ଆଉ କେତେ ବର୍ତ୍ତମାନ ଯୋଉ ଭଳିଆ ଭାବରେ ଖେଳିଥିଲେ, ଆପଣ କ'ଣ କହିବା ପାଇଁ ଚାହିଁବେ ନିଜ ଦଳ ପାଇଁ ଆଣ୍ଡ ଯୋଉ ଭଳିଆ ଭାବରେ ଆପଣଙ୍କ ଦଳ ଖେଳିଛି ଏବଂ ଆପଣ ବିଜୟୀ ହେଇଛନ୍ତି, କୋଉ ଭଳିଆ ବର୍ତ୍ତମାନ ଏକ୍ସପିରିଏନ୍ସ, କୋଉ ଭଳିଆ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ ଫାଇନାଲ ଚମ୍ପିଆନ ହେବା ପାଇଁ ଟ୍ରାଏ କରିବୁ।
କେତେ ପ୍ରେସର ଥିଲା କଟକ ଯେତେବେଳେ ଆସିଲା ଡିଫେଣ୍ଡିଂ ଚାମ୍ପିୟନ, କେତେ ପ୍ରେସର ଥିଲା ସମସ୍ତଙ୍କ ଉପରେ?
କଟକ ତ ବହୁତ ବଡ଼ ଟିମ୍, ଟିମ୍ ଶୁଣିଲେ ଡର ଲାଗିବ। ତଥାପି ଆମେ ତ ଟ୍ରାଏ କଲୁ ଆଉ ଏଇ ସକ୍ସେସ୍ ବି ହେଲୁ।
ଆଣ୍ଡ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଯୋଉ ଭଳିଆ ଗେମ୍ ପ୍ଲାନ୍ କିଛି ସ୍ପେଶିଆଲ କରିଥିଲେ କଟକ ପାଇଁ?
ସେଟା ରବି ଭାଇ କହିବେ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫାଗୁ ହେମ୍ବ୍ରମ ଫାଇନାଲ ପାଇଁ। ଓହୋ, ନିଶ୍ଚିତ ଭାବରେ ସେଇ ରେଜଲ୍ଟ ଆଣ୍ଡ ଆପଣ ଫାଇନାଲରେ ବରଗଡ଼କୁ ଖେଳିବେ ଆଉ ପରଦିନ ଏଇଠି ଖେଳିବେ, ବେଶୀ ସମୟ ନାହିଁ। ବରଗଡ଼ 4-0 ଜିତିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରୁ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିଚୁଏସନ, ବରଗଡ଼ 4-0 ଜିତିକି ଆସିଛି, କଟକ 5-0 ଜିତିକି ଆସିଥିଲା 5-1ରେ। କୋଉ ଭଳିଆ ଲାଗୁଛି, କୋଉ ଭଳିଆ ଭାବେ ବର୍ତ୍ତମାନ ବରଗଡ଼କୁ ସାମ୍ନା କରିବେ, କେତେଟା ଆପଣମାନେ ପ୍ରସ୍ତୁତ ହଉଛନ୍ତି?
ଆଉ ଟିକେ ପ୍ରସ୍ତୁତ ହବୁ।
ଟିକେ ସାନ୍ତାଳ ଭାଷାରେ ହଉ।
ଆକ୍ଚୁଆଲି ମେତା को ନଡେ ଜାଣିଥିଲେ ଅଡିଏନ୍ସ को ତାହେଁ କନା ଉନକୁ ଜାଣିଥିଲେ କହିଲେ ଉନ ସପୋର୍ଟ ମୟୁରଭଞ୍ଜ ଲାଗି ତାହେଁ କନା ଅଡିଏନ୍ସ को ଲାଗି ଚେଟ୍ ମେନ୍ ସାନାମା।
ᱱᱩᱠᱩ ᱤᱫᱤᱭᱟᱛᱮ ᱜᱮ ᱟᱞᱮ ᱱᱚᱣᱟ ᱜᱨᱟᱣᱩᱱᱰ ᱨᱮᱞᱮ ᱛᱮᱦᱮᱧ ᱞᱮ ᱯᱷᱟᱭᱱᱮᱞ ᱞᱮ ᱨᱟᱠᱟᱵ ᱟᱠᱟᱱᱟ᱾
ବାহ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ ଫାଗୁ, ଜୋରଦାର ତାଳି ଫାଗୁ ହେମ୍ବ୍ରମ। ଏବଂ ମାନପତ୍ର ବର୍ତ୍ତମାନ ଆମର କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ର ଏହା ଅଂଶ ବିଶେଷ ଭାବରେ ଆମେ ରଖିଛୁ ମାନପତ୍ର ପ୍ରଦାନର କାର୍ଯ୍ୟକ୍ରମ। ଟିମ୍, ମୁଁ ଅନୁରୋଧ କରିବି, ଆପଣମାନେ ଟିମ୍ ଯାଇପାରନ୍ତି, ବିଶ୍ରାମ କରିବେ। ଆପଣଙ୍କର ମ୍ୟାଚ୍ ଅଛି ପରଦିନ। ଫାଇନାଲ ଖେଳ 6 ତାରିଖ ଦିନ, ରବିବାର ଦିନ ଫାଇନାଲର ମୁକାବିଲା ମୟୁରଭଞ୍ଜ ବନାମ ବରଗଡ଼, ମୟୁରଭଞ୍ଜ ବନାମ ବରଗଡ଼, ଏଇ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନ ତଥା ବାରିପଦା ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ମୁଁ ଦେବା ପାଇଁ।